ନ ମିଳିଲେ କାଲି ନୂଆ ଡ୍ରେସ୍ କେମିତି କିଣିବ? କାମ ବହୁତ ସ୍ଲୋ ଚାଲିଛି। ଝାଡ଼ା କଥା ଆଉ?
ଢାଙ୍କି କହିଲା ମତେ। କାଟି ଦେଇଥିଲା।
ନା ନା।
ଛାଡ଼ିବୁ ତ ଚ୍ୟାନେଲ ଅଛି ତ।
ହାଇ, ନମସ୍କାର, ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ହେଉଛି ଗଣେଶ ପୂଜା ପୂର୍ବ ଦିନ, ଯେଉଁଟାକି ଆମର ସଫାସଫି ଚାଲିଛି। ଜାଣିଛନ୍ତି ତ ଆପଣମାନେ, ଗତ ବର୍ଷ ବି ହେଇଥିଲା, ପ୍ରତିବର୍ଷ ହୁଏ ଅଫିସ୍ ପୂଜା ଗଣେଶ ପୂଜାରେ। ଆଉ ଗଣେଶ ପୂଜା ଆମର ମୂର୍ତ୍ତି ଆଣିକି ପୂଜା କରାହୁଏ। ତେଣୁକରି ସମସ୍ତେ ଘରୁ ଆସୁଛୁ, ସଫାସଫି କରିବୁ, ସଜାସଜି କରିବୁ। ଡେକୋରେସନ୍ କେମିତି କ'ଣ ହେଉଛି, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସମସ୍ତେ କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ସେଟା ମଧ୍ୟ ଦେଖିବେ। ଚିକୁନ ଏଠି ବ୍ୟାନରରେ ସୂତା ପୁରଉଛି, ଡେକୋରେସନ୍ ଆଇଟମ୍। ଆଉ ମମି ଛୁଆକୁ ଧରିକି ବସିଛନ୍ତି। ଛୁଆ ଯେହେତୁ ଖାଉଥିଲା, ତାକୁ ଡ୍ରେସ୍ ଖୋଲି ଦିଆହେଇଛି। ବାବା। ତାପରେ ବାହାରେ କ'ଣ ଚାଲିଛି ଦେଖିବା। ଚିକୁ ଆଉ ସେ କରୁଛନ୍ତି, ଠକଉନାହାନ୍ତି ତ, ସେଇଟା ଦେଖେଇବା। କାମ ଜଲ୍ଦି ଜଲ୍ଦି କର, ନହେଲେ ମଜୁରୀଟା ମିଳିବନି।
ନ ମିଳୁ, ଆମର ନବାନି କିନ୍ତୁ କରିବାନି। ଏଇଟା ଧନ ଧନ।
ଜଲ୍ଦି ଜଲ୍ଦି କାମ ସାର, ମଜୁରୀ ଠିକ୍ ଟାଇମ୍ରେ ନ ମିଳିଲେ କାଲି ନୂଆ ଡ୍ରେସ୍ କେମିତି କିଣିବ? କାମ ବହୁତ ସ୍ଲୋ ଚାଲିଛି। ଝାଡ଼ାଝୁଡ଼ି ହେଇସାରିଲାଣି, ଆଉ ଅଳ୍ପ କିଛି ମାତ୍ରାରେ ଅଛି। ଏଇଠି ପତାକା ଟଙ୍ଗା ହେଉଛି।
ଖାଞ୍ଚନା ଖାଞ୍ଚନା ଠିକ ତ, ଏଇଟା ତ ଏଇଠିକାର।
ଆଉ ଆଜି ପାଗଟା ବି ଟିକେ ନିଧା କରିଛି। ଆଉ ଏମିତି ଆଉ ଟିକେ କାଉଁଳିଆ ପାଗ କଲେ ଭଲ ଲାଗିବ, ବେଶୀ ଗରମ ଲାଗିବନି। ବାକି ବହୁତ ଗରମ ହଉଛୁ।
ଛୁରୀଟା?
ଚିକୁ ସେଠି ନାଚୁଛୁ। ସେଇଠି ରୋଷେଇ ଘରେ ଅଛି ଛୁରୀ, ରୋଷେଇ ଘରେ ଛୁରୀ, ସେ କଇଁଚି ସେଠି ଥାଉ। ଚାଲନ୍ତୁ, ଡେକୋରେସନ୍ ଜଲ୍ଦି ଜଲ୍ଦି ସାରିଦେବା। ଆଉ ପୂଜାଟା ଆମର ଏଇଠି ହେଉଛି, ଆରପଟରେ ଅଫିସ୍ ରୁମ୍, ଏଇଠି ପୂଜା ହେଉଛି। ଦେଖିବା ଚାଲନ୍ତୁ କେମିତି କ'ଣ ସଜା। ଏବେ ତ ଦେଖିପାରୁଛନ୍ତି ରୁମ୍ର ଲୁକ୍ ପୁରା ଫାଙ୍କା। ଏବେ ସଫାସଫି ସବୁ ସରିଯାଇଛି। ଆଉ ଡେକୋରେସନ୍ କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚିକୁ ଛୁଆ ରେଡ଼ି ହେଉଛି, ଯିବା ଘରକୁ। ସେ କବାଟ ଫବାଟ ଲଗେଇଲେଣି। ଏଟା ଗଛ ଲଗାଇଛି ନାଇଁ ସବୁ? ଏଠି ମୂର୍ତ୍ତି ନେବା ପାଇଁ ଆସିଛେ। କେତେ ପ୍ରକାର ମୂର୍ତ୍ତି ଅଛି।
ଗୋଟେ ପଳେଇଲା।
ଏଇଟା ଭଲ ହେଇଛି।
ଏଇଠି ଗୋଟେ।
ଦେଖ ନା, ଏଇଟା ଗଲା ଯୋଉ ତ।
କେନ୍ତା ଖୋଲୁଛି ଦେଖୁ ତାକୁ।
ମୁଁ ଟିକେ ଦେଖିନି। ହଁ।
ମୁଁ ଛାଡ଼ି ତାର।
ହଁ।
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 କୋଉଟା ମିସ୍ତ୍ରୀ?
ଏଇ ମିସ୍ତ୍ରୀ।
ଏଇଟା ମିସ୍ତ୍ରୀ।
ହଉ, ପେଟଟା ଢାଙ୍କ, ପେଟଟା ଢାଙ୍କିବି ଗୋଟେ ଖରାପ କଥା।
ଗୋଟେ ଢାଙ୍କି କହିଲା ମତେ।
ଆଉ?
କାଟି ଦେଇଥିଲା।
ନା ନା।
ଛାଡ଼ିବୁ ତ ଚ୍ୟାନେଲ ଅଛି ତାର, ଛାଡ଼ିବୁ ହେନ୍ତରେ।
ହଁ, ମୂର୍ତ୍ତିଟା ସବୁ ସୁନ୍ଦର ହେଇଛି। ଦେଖିଲ ତ, ମତେ ଏଇଟା ବଢିଆ ଲାଗୁଛି, ଏଇଟା ବଢିଆ ଲାଗୁଛି।
କହୁଥିଲୁ ନା ପରଟା ଖାଇନି, ଏରା କରିନି।
ହଁ ପରା, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଯାହାକୁ ଦରକାର ଏଇଠୁ ଆସିକି ନେଇପାରିବେ। ଏଇଟା ବି ଭଲ ଦେଖାଯାଉଛି। ଆମେ ମୂର୍ତ୍ତି ନେଇକି ଆସିସାରିଲୁଣି। ସେ ପଛରେ ବସୁଛୁ, ଅନ୍ଧାର ଅଛି। ଆଉ ମୂର୍ତ୍ତି ନେଇକି ଆସିସାରିକି ଆମେ କ୍ଷୀରପଦା ହାଟ ଆସିଛୁ, କିଛି ମାର୍କେଟିଂ ଅଛି। ସେମାନେ ଯାଇଛନ୍ତି ହାଟକୁ, ଆମେ ଛୁଆ, ଚିକୁ, ମୁଁ କାରରେ ବସିଛୁ।
ଛୁଆ ଗାଡ଼ି ଚଲାଉଛୁ।
ଆଉ ଛୁଆ ଗାଡ଼ି ଚଲାଉଛୁ ଏଠି। ଭୁଁ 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 ଭୁଁ।
ଗଣେଶ ଆମର ଏଠି ଶୋଇଛନ୍ତି।
ହଁ, ତାପରେ ଆମେ ଯିବା ଅଫିସକୁ। ଆଉ ମୂର୍ତ୍ତି ରଖିଦେଇକି ଆଉ କିଛି ମାର୍କେଟିଂ ଅଛି, ସେତିକି ବି ସାରିବା। ଚାଲନ୍ତୁ।
ଆସିଗଲା।
ହଁ, ଗଣପତି ବାପ୍ପା।
ମୁରି।
ମଙ୍ଗଳ ମୂର୍ତ୍ତି।
ସେ ମିଠାଟା ଆଣ, ମିଠାଟା ଆଣ ଚିକୁ। ରହ, ମୁଁ ଆଗେ ଚାଲେ।
ସନ୍ଧ୍ୟା ବାଜିଗଲାଣି, ହେଲେ ଆମର ଡେକୋରେସନ୍ ସରିପାରୁନି, ଆହୁରି ବାକି ଅଛି, ଆଉ କିଛି ଅଳ୍ପ ବାକି ଅଛି। ଆପଣମାନଙ୍କୁ ଡେକୋରେସନ୍ ଆଉ ଥରେ କୁହ, ମୋ ସାଉଣ୍ଡଟା ଆସିଗଲା।
କମେଣ୍ଟରେ ଜଣାନ୍ତୁ ଡେକୋରେସନ କେମିତି ଲାଗୁଛି।
ଯଦି ଡେକୋରେସନ୍ ପାଇଁ କିଛି କଲ୍ ଥିବ, ତାହେଲେ ଆମକୁ ଡାକିବ।
ନମ୍ବରଟା ଟିକେ କହିଦେ।
ଟେବୁଲଟା ଏଟା କଭର କରାଯିବ ଆଉ ସେଟା କାଲି ଦେଖାଯିବ ଯେ କୋଉଥିରେ କଭର କରାଯାଉଛି। ଦେଖନ୍ତୁ, ରାତି ହେଇଗଲାଣି। ଛୁଆ ବି ଏଠି ଖେଳି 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 ଥକିଗଲାଣି। ବାବା, ହଁ ନା? ଚିକୁ ଚିକୁନ ସଜଉଛନ୍ତି। ସେ ଯାଇଛନ୍ତି ମାର୍କେଟିଂ ପାଇଁ ଆଉ ମାର୍କେଟିଂ ପାଇଁ ଯାଇଛନ୍ତି, ଆସିସାରିଲେଣି। ଚିକୁ କହୁଛି, ଦେଖିବା ଚାଲ। ଡେକୋରେସନ୍ ସରିଲା ପରେ ଆମେ ଆସିଥିଲୁ। ତମେ ମେଞ୍ଚେ ମେଞ୍ଚେ ପକେଇ ଦେଇଛ 2 ଜଣ।
ସରିଗଲା।
ଆମେ ଆସିଲୁ ଲାଲ ମିର୍ଚ ଆଉ ସେଇଠୁ ବସି ଖାଉଛୁ। ସୁପ୍ ଅର୍ଡ଼ର ହେଇଥିଲା। ଆମେ ଆକ୍ଚୁଆଲି ସୁପ୍ ପିଉନୁ। କ'ଣ କହୁଥିଲେ ସାର୍?
ପୁରୀ ଭଜା ଖାଇତେ ଆସିଛୁ।
ଏଇଟା ନୁଡୁଲ ଫ୍ରାଏ ଗୁଡ଼ା।
ଜାଣିନା କଣ କରୁଛୁ? ସବୁ ଏକ୍ସାଇଟେଡ୍ ହେଇଗଲା। ଚିକୁ, ଦେ, ସରିଗଲାଣି ଯଦି ମତେ ଦେଇଦଉନୁ। ମୋ ସରିଗଲାଣି ମାଲୋ।
ତାରି ମନ ମୁଁ କଷ୍ଟ କରେନି।
ଓହୋ, ଗାଳି ଦେଲା।
ଛୁଆ ମନ ବି ଭାରି ଖୁସି।
ସୁପ୍ ପିଇବା ପାଇଁ ଆସିଛୁ।
ଚିକୁ, କ'ଣ ପଚାରୁଥିଲୁ ଗୋଟେ?
ତାର ସେ କହୁଛୁ ଯେ
ପ୍ଲେଟ୍ ଲାଗିଗଲାଣି, କ'ଣ ଖାଇବା ଆସିବ ନା ପ୍ଲେଟ୍ରେ ଖାଲି ଦେଖୁଥିବା?
ଝୁରି ଭଜା।
ପିଲାଟା ଟିକେ ମୁହଁ ଦେଖିବା ନା, ଦେଖାଯାଉନି।
ବାବା ଏଠି କାନ୍ଧ ଉପରେ ବସିଲେଣି।
ବାଳୁଙ୍ଗା। ରହିବ।
ଆମର ଆସିଗଲା ହାକା ନୁଡୁଲ ଆଉ ଏବେ ଆମେ ଖାଉଛେ। ବହୁତ ଟେଷ୍ଟି ହେଇଛି। ଚିକୁ ପ୍ରୁଫ୍ ରହିଗଲା। ଛୁଆ ବି ଖାଇବ ବୋଲି ଆଗ୍ରହଣ ପ୍ରକାଶ କରୁଛି, ବାକି ତାକୁ ଦିଆ ହଉନି। ସେ ଚଢ଼ିଗଲାଣି ବସିକି।
ଶୁଣିବା ତାହେଲେ ତ?
ହଁ।
ଶୁଣିବା ତ?
ଚିକୁ, ଗୋଟେ କିଛି ଷ୍ଟୋରି କହୁଛୁ, ଶୁଣିବା ଟିକେ।
ମତେ ଦିନେ ଏସିଡ୍ ହେଇଥିଲା।
ହଁ।
ଦେଇକି ଆମ ଘରେ ମାଛ ହେଇଥିଲା। କି ମତେ ଭୋକ ଲାଗିଲା, ମୁଁ ମାମାକୁ ପଚାରିନି କିସ ଖାଇବା। ମତେ କହିଲେ ମୁଢି ପିଆଜ ଖାଇଦେ। ମୁଁ କହିଲି ମାଛ ଦିଅ। ସେ କହିଲେ ତୋତେ ପୁରା ଏସିଡ୍ ହେଇଛି।
ମାନେ ଏସିଡ୍ ହେଲେ ବି ତ ମାଛ ଖାଇବୁ?
ଏସିଡ୍ ନା, ବାନ୍ତିଟା କରିବି ନା। ମାଛ ଖାଇଦେଇକି ବାନ୍ତି କରିଦେଲେ କିସ ହଉଛି? ବାହାରିଯିବ ନା ସବୁ।
ନା, ମାଛ ଖାଇ ବାନ୍ତି କଲେ ତ ବାହାରିଗଲା ମାନେ ତ ୱେଷ୍ଟ। ମାଛର କିଛି ଭ୍ୟାଲୁ ରହିଲାନି।
ଆଉ ରହିଲା। ସେ ହଜମ ହେଇଗଲା।
ମାଛ କହିବେ ଯେ ମାଛ କହିବେ ଯେ ମୋର ସଦୁପଯୋଗ ହେଲାନି।
ସେ ହଜମ ହେଇଗଲା। ନୋ।
ହଁ, ନ ହଉ କି ରଙ୍ଗ।
ମୋ ଖାଇଦେନି।
ୟୁଟିଲାଇଜେସନଟା ଠିକ ହେଲାନି।
ମତେ ସ୍ୱାଦଟା ଭଲ ଲାଗିଲା, ଖାଇଦେଲି।
ସ୍ୱାଦ ଭଲ ଲାଗିଲା? ସ୍ୱାଦ ଭଲ ଲାଗିଲା? କେମିତି ଲାଗିଲା କହୁନୁ?
ଟେଷ୍ଟି।
ଟେଷ୍ଟି?
ୟେସ୍।
ପୁରା?
ୟେସ୍।
ତାପରେ ବାନ୍ତି କଲୁ?
ୟେସ୍।
ହଁ।
ୟେସ୍।
ତାପରେ ମୁଣ୍ଡ ବିନ୍ଧିଲା, ଦେଇ ଶୋଇପଡ଼ିଲୁ?
ୟେସ୍।
ଦେଇ ପାଠ ପଢା ଠୋକର ଦେଲ, ଏର ଖାଇଦେଲୁ। ପାଠ ପଢିବନି ବୋଲି ଏଇନା ଖାଇଦେଲୁ ନା ଚିକୁ? ନାନୀ, ସେ କି ପାଠ ପଢିବନି ବୋଲି ଏରକ ଏସିଡ ଫେସିଡ କରେଇକି ଖାଉନାହିଁ।